କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଲକ ବନ୍ତଳା ପଞ୍ଚାୟତର ଚିତ୍ରୋତ୍ପଳା ନଦୀ କୂଳର କାହିଁ କେଉଁ ଅନାଦି କାଳରୁ ଘଞ୍ଚ ଜଙ୍ଗଲ ମଧ୍ୟରେ ଏକ ବିରାଟକାୟ କୋଚିଳା ଗଛ ମୂଳେ ପୂଜା ପାଉଛନ୍ତି ମା ଜଙ୍ଗଲି ମଙ୍ଗଳା। ପ୍ରତ୍ୟେକ ଦିନ ଶତାଧିକ ଶ୍ରଦ୍ଧାଳୁ ଭକ୍ତ ମାଙ୍କ ଦର୍ଶନ ଲାଗି ଆସୁଥିବା ବେଳେ ବିଶେଷ କରି ମଙ୍ଗଳବାର ଦିନ ଏହି ପୀଠରେ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। କିମ୍ବଦନ୍ତୀ ଅନୁସାରେ ଯଦି ଭକ୍ତଟିଏ ନିଜର ମନସ୍କାମନା ପାଇଁ ମା ଜଙ୍ଗଲି ମଙ୍ଗଳା ମାର୍ଜନା କରିବା ସହ କୋଚିଳା ଗଛରେ ଡୋରିଟିଏ ବାନ୍ଧି ମାକୁ ସ୍ମରଣ କରି ନିଜର ମନର କଥା କହିଥାଏ, ନିଶ୍ଚିନ୍ତ ତାହାର ମନସ୍କାମନା ପୂରଣ ହୋଇଥାଏ। ମା ମଙ୍ଗଳାଙ୍କ ପୀଠରେ ବୈଶାଖ ପୂର୍ଣ୍ଣିମାରେ 5 ଦିନ ଧରି ବିଶ୍ୱ ଶାନ୍ତି ମହାଯଜ୍ଞ ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଥାଏ। ଯଜ୍ଞ ସମୟରେ ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମାଙ୍କ ପୀଠରେ ରହି ଯଜ୍ଞ କାର୍ଯ୍ୟରେ ଭାଗ ନେଇଥାନ୍ତି। ମା ଜଙ୍ଗଲି ମଙ୍ଗଳାଙ୍କ ପୀଠଟି ସମ୍ପୂର୍ଣ୍ଣ କିଛି ବ୍ୟକ୍ତି ବିଶେଷଙ୍କ ସମ୍ପତ୍ତି ହୋଇଥିବାରୁ ସରକାରଙ୍କ ପକ୍ଷରୁ କୌଣସି ଅନୁଦାନ ଏଠାକୁ ଆସୁନଥିବା ବେଳେ କେବଳ ଗରଦପୁର ବ୍ଲକ ପ୍ରଶାସନ ପକ୍ଷରୁ ଭକ୍ତ ମାମାନଙ୍କ ପାଇଁ କେବଳ 2ଟି ନଳକୂପ ସ୍ଥାପନ କରାଯାଇଛି। ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସାହାଯ୍ୟ ସହଯୋଗରେ ପୀଠରେ ଯଜ୍ଞ ଗୃହ ସହ ମାଙ୍କ ପୀଠର ସାମାନ୍ୟ କିଛି ଉନ୍ନତି ହୋଇଛି। ସ୍ଥାନୀୟ ସାଧାରଣ ଜନତା ଓ ଶ୍ରଦ୍ଧାଳୁ ଭକ୍ତମାନଙ୍କ କହିବା କଥା, ପୀଠକୁ ପ୍ରତ୍ୟେକ ଦିନ ଆସୁଥିବା ଭକ୍ତ ଓ ବୈଶାଖ ପୂର୍ଣ୍ଣିମା ସମୟରେ ବିଭିନ୍ନ ଜିଲ୍ଲାରୁ ଆସୁଥିବା ଭକ୍ତମାନଙ୍କ ବିଶ୍ରାମ ଗୃହ କିମ୍ବା ମା ମଙ୍ଗଳାଙ୍କ ନୀତି ପାଇଁ ରୋଷ ଘରଟିଏ ନାହିଁ। ସ୍ଥାନୀୟ ବିଧାୟକ, ମନ୍ତ୍ରୀ, ଜିଲ୍ଲା ପ୍ରଶାସନଙ୍କ ସହ ସ୍ଥାନୀୟ ଲୋକ ପ୍ରତିନିଧିମାନେ ଏହି ପ୍ରତ୍ୟକ୍ଷ ମାଙ୍କ ପୀଠ ପ୍ରତି ଦୃଷ୍ଟି ଦିଅନ୍ତି, ତାହେଲେ ପୀଠର ଉନ୍ନତି ହୋଇପାରନ୍ତା। ଏହି ପୀଠକୁ ଆସିବା ପାଇଁ କଟକ ଜିଲ୍ଲାର ବିଲହାଟରୁ ଗରଦପୁର ଆସିବା ବାଟରେ ଚିତ୍ରୋତ୍ପଳା ନଦୀ କୂଳର ଡାହାଣ ପଟରେ ଅବସ୍ଥିତ।
ଭକ୍ତମାନେ ଆସୁଛନ୍ତି, ସେମାନେ ଯାହା ଦାନ କରୁଛନ୍ତି ସ୍ୱଇଚ୍ଛାରେ, ସେଇଥିରେ ଯାହା ମାଙ୍କ କାମ ସବୁ ହେଲା, ଆଉ ଆମର ଅଷ୍ଟମ ପରି ଗାଦି ହେଲା, ଆଉ ରଙ୍ଗ ଫଙ୍ଗ କଲର ଏସବୁ।
ସରକାରଙ୍କ
ସରକାରଙ୍କର କିଛି ଏଠି ଅନୁଦାନ ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।